ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ, ଜୟ ଜଗନ୍ନାଥ। ଇଏ ଆଜି ହେଉଛି ଜାନୁଆରୀ 1 ତାରିଖ, ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆକ୍ଚୁଆଲି ତ ଇଏ ଆମ ହିନ୍ଦୁମାନଙ୍କର ନବବର୍ଷ ନାହିଁ, କିନ୍ତୁ ସମସ୍ତେ ନୂତନ ବର୍ଷର ଅଭିନନ୍ଦନ ଜଣେ ଅନ୍ୟ ଜଣଙ୍କୁ ଆମେ ଶୁଭେଚ୍ଛା ଦେଉଛେ। ବଟ୍ ଆମର ଚୈତ୍ର ମାସରେ ଆକ୍ଚୁଆଲି ହିନ୍ଦୁ ନବବର୍ଷ, କିନ୍ତୁ ଇଏ ଗୋଟେ ଓଲ୍ଡ ଟ୍ରାଡ଼ିସନ୍, ଇଏ ଚାଲି ଆସିଛି। ଆମେ ସମସ୍ତେ ଟିକେ ଟିକେ ମଡ଼ର୍ଣ୍ଣ ହେଇଗଲେଣି ସେଥିପାଇଁ ବୋଲି। ବଟ୍ ଆକ୍ଚୁଆଲି ଆମେ ହିନ୍ଦୁମାନେ ତ ଆମେ ଚୈତ୍ର ମାସକୁ ହିଁ ପାଳନ କରିବା କଥା। କିନ୍ତୁ ଯାହା ହଉ, ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ଶୁଭେଚ୍ଛା ଦେଉଛନ୍ତି, ବସ୍ ଖୁସିର ଦିନ ବି। ବଟ୍ କିନ୍ତୁ ଆମେ ଆମ ଟ୍ରାଡ଼ିସନକୁ ଭୁଲିବା କଥା ନୁହଁ, ମୁଁ କହିବା କଥା ହେଲା ସେୟା। ଓକେ, ଚାଲନ୍ତୁ, ଆଜି ଆପଣମାନେ ବି ନୂଆ ନୂଆ ଜିନିଷ ବନେଇକି ଏନ୍ଜୟ କରୁଥିବେ, ମନ୍ଦିର ଯାଉଥିବେ, ନୂଆ ଜାଗା ବୁଲୁଥିବେ, ଖାଇବା ବି କିଛି ଆଜି ବଢ଼ିଆ ବଢ଼ିଆ ହେଇଥିବ। ଆମେମାନେ ଆଜି ମନ୍ଦିର ଯିବା ପ୍ଲାନିଂ ଥିଲା, କିନ୍ତୁ ଆଜି ଆମେ ଯାଇପାରିବୁନି, ଯେହେତୁ ଆମ ଜଣେ ରିଲେଟିଭଙ୍କର ସକାଳୁ ସକାଳୁ ଆଜି ଡେଥ୍ ହେଇଗଲା, ସେଇଥିପାଇଁ ବୋଲି। ଆଉ ଆଜି ଆମ ଘରେ କ'ଣ ବନା ହେଇଛି ଦେଖନ୍ତୁ। ଇଏ ଟିଫିନ୍ ହେଇଛି ପୁରୀ, ଆଉ ଇଏ ହେଉଛି ବରା, ତା ସହିତ ମୋତେ ଗୋଟେ ମିଠା ବି ଦିଆହେଇଛି। ଆଉ ମୁଁ ନେଇଛି ପୁରୀ ତରକାରୀ। ଚାଲନ୍ତୁ, ଆପଣମାନେ ବି କ'ଣ କ'ଣ ଆଜି ଟିଫିନ୍ କରୁଛନ୍ତି, ନ୍ୟୁ ଇୟର୍ରେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, କ'ଣ କ'ଣ ଆଜି ନୂଆ ନୂଆ ଖାଇବା ବନା ହେଇଛି, କେଉଁଠି ଆପଣମାନେ ଫିଷ୍ଟ କରୁଛନ୍ତି, ପିକନିକ୍ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି, ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି ମଝିରେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ବିଲକୁଲ ଗୋଟିଏ ଲାଇକ୍ କରିଦେବେ। ଜୟ ଜଗନ୍ନାଥ। ଆପଣମାନେ କଣ୍ଟିନ୍ୟୁ ଏନ୍ଜୟ କରନ୍ତୁ, ଆମର ଦିନସାରା ଆହୁରି ବି ଭିଡ଼ିଓ ବନିବ। ଓକେ, ଦେଖନ୍ତୁ, ଇଏ ବି ଟିଫିନ୍ ନେଇକି ପଳେଇ ଆସିଛି। ଇଏ ବି ଆଜି ବସିଛି ମୋ ସହିତ ଟିଫିନ୍ କରିବା ପାଇଁ।
Happy New Year.
ଏତେ ଥଣ୍ଡା ବି ନାହିଁ। ବାହାରିଛୁ ଆଜି ଆମେ ଛତ୍ରପୁର। ପାଗ ବଢ଼ିଆ ହେଇଛି। ଜ୍ୟାକେଟ୍ ନେଇକି ଆସିବି ବୋଲି ଭାବୁଥିଲି, କିନ୍ତୁ ସେତେ ଥଣ୍ଡା ନାହିଁ, ସେଥିପାଇଁ ଜ୍ୟାକେଟ୍ ନେଇ ଆସିନି। କିନ୍ତୁ ଏଇଟା ଯଦି ୟୁପିରେ ହେଇଥାନ୍ତା ତ ୱିଦାଉଟ୍ ଜ୍ୟାକେଟ୍ରେ ବାଇକ୍ ଚଲେଇ।
ଦେଖନ୍ତୁ, ଏଠି ଆମେ ତାମ୍ପେରା ଆସିଛୁ, ଯେଉଁଟାକି ହଜବେଣ୍ଡ କ'ଣ DL ଯେଉଁଟା RTO office ଆସିଥିଲୁ, କାମ ସରିଲା ତ ଏଠି ପାଖ, ସେଥିପାଇଁ ପଳେଇ ଆସିଛୁ ଟିକେ। ତ ବର୍ତ୍ତମାନ ଟିକେଟ୍ କରିବାକୁ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ।
ଦେଖନ୍ତୁ, ଆମେ ଆସିଛୁ ବର୍ତ୍ତମାନ ଆଜି ତାମ୍ପେରା ଲେକ ବୁଲିବା ପାଇଁ। ଆକ୍ଚୁଆଲି ମୁଁ ଆସିଥିଲି ଛତ୍ରପୁର RTO ଆସିଥିଲି, ତ ରାସ୍ତାରେ ଇଏ ତାମ୍ପେରା ଲେକ ଆସିଲା, ସେଇଥିପାଇଁ ବୋଲି ମୁଁ ଭାବିଲି ଟିକେ ବୁଲିକି ପଳେଇଯିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଛୁ। ଦେଖନ୍ତୁ, ସାଇଡ଼ରେ ବହୁତ କଇଁଚ ମାଛର ସବୁ ଚିତ୍ର ହେଇଛି। ତାମ୍ପେରା ଆସିବାର କୌଣସି ପ୍ଲାନିଂ ନଥିଲା, ବଟ୍ ଆସିଗଲେ ବୁଲିବା ପାଇଁ ବୋଲି। ଇଏ ଦେଖନ୍ତୁ ଲେକ୍।
ଫାର୍ଷ୍ଟ ଟାଇମ୍ ଆସି ଜଣା ଆମେ ଆସିନଥିଲେ ନା ସେ
ନା।
ସମସ୍ତଙ୍କ ଫଟୋ ଭିଡ଼ିଓ ଦେଖୁଥିଲୁ, ନିଜେ ଆସିଲୁ ଆଉ।
ମୁଁ ଆସିଥିଲି 2005ରେ, ମୋର କଲେଜ NCC ସମୟରେ ତାମ୍ପେରା ଆସିଥିଲି, ବଟ୍ ଏସବୁ କିଛି ହେଇନଥିଲା ସେ ସମୟରେ। ବର୍ତ୍ତମାନ ବହୁତ କିଛି ଡେଭଲପ୍ ହେଇଯାଇଛି, ପାର୍କ ହେଇଯାଇଛି। ଏଇଟା ଗୋଟେ ବର୍ତ୍ତମାନ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ଗଞ୍ଜାମର ଏଇଟା ଗୋଟେ ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍ ହେଇଯାଇଛି। ସମସ୍ତେ ଆସନ୍ତି ଏଇ ଜାଗାକୁ ଫଟୋ ସୁଟ୍, ଭିଡ଼ିଓ ବନେଇବା ପାଇଁ ବୋଲି। ଗାର୍ଡ଼େନ୍ ଅଛି, ସମସ୍ତେ ଟିକେ ରିଲାକ୍ସ ହେବା ପାଇଁ ଆସନ୍ତି। ତାମ୍ପେରା ହ୍ରଦ।
ଚାଲିଛି speed boat and banana ride, banana boat ride. ଏଠି ଦେଖନ୍ତୁ, ଭିତରେ ଗୋଟେ କ୍ୟାଣ୍ଟିନ୍ ଅଛି। ବର୍ତ୍ତମାନ ଆମର ଟିକେ ବୁଲାବୁଲି ସରିଲା, ଏଠି ରିଲ୍ସ ଗୋଟେ ବନେଇଲୁ। ତା ସହିତ ବର୍ତ୍ତମାନ ଆମେ ବାହାରିବୁ ଏଇଠୁ। ପାଗ ବି ଆଜି ବହୁତ ବଢ଼ିଆ ହେଇଛି। ଖରା ହେଉଛି, କିନ୍ତୁ ଏତେଟା ଟେମ୍ପରେଚର୍ ବି ନାହିଁ। ସେଥିପାଇଁ ବୋଲି ବୁଲିବା ପାଇଁ ବୋଲି ଭଲ ଲାଗୁଛି। ମିଶନ ଶକ୍ତି, ଟେଷ୍ଟି ଟାଉନ୍, ଆମେ ସେଇଠିକି ଯିବା। 9D cinema. ବହୁତ ଦିନରୁ ତାମ୍ପେରା ଆସିବାର ପ୍ଲାନିଂ ଥିଲା, ବଟ୍ ଆଜି ଅଚାନକ କୌଣସି ପ୍ଲାନିଂ ନ ହେଇକି ଆଜି ତାମ୍ପେରା ଆସିଗଲୁ। ବର୍ତ୍ତମାନ ତାମ୍ପେରାର ଇଏ ଗୋଟେ ସିମ୍ବଲିକ୍ ହେଇଯାଇଛି। ଯେଉଁମାନେ ବି ଆସିକି ଫଟୋ ଉଠାଇକି ଯାଆନ୍ତି ଏଇଠୁ, ଯେଉଁମାନେ ବି ଆସନ୍ତି ଏଇଠୁ ଫଟୋ ଉଠାନ୍ତି। ଏଇ ବ୍ଲୁ ଅରେଞ୍ଜ ଦେଖିଲା ମିନ୍ସ ଜାଣି ହେଇଯାଏ ଯେ ଏଇଟା ତାମ୍ପେରା ଜାଗା ବୋଲି। ଆଉ ଯେଉଁମାନେ ବି ଆସନ୍ତି ଏଇଠିକୁ, ଏଇଠୁ ଭ୍ୟୁ ଦେଖିକି ଫଟୋ ଉଠାଇବା ପାଇଁ ବୋଲି ନିଶ୍ଚୟ ଆଗ୍ରହ ପ୍ରକାଶ କରିଥାନ୍ତି। ବଢ଼ିଆ ଲାଗୁଛି ନା? ଆମେ ସେଇଠୁ ଆସିଛେ ଏତେ ଦୂରରୁ। ବର୍ତ୍ତମାନ ଚାଲି ଚାଲି ସେଇଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ଭୋକ ଲାଗିଲାଣି ବହୁତ ଜୋରରେ। ଆମେ ବାହାରି ସାରିଛୁ, ବର୍ତ୍ତମାନ ରିଟର୍ନ ହେଉଛୁ। କମ୍ ସେ କମ୍ କେତେ ସମୟ ରହିଥିବା ଏଇଠି? ମୋର ଦେନ୍ ୱାନ୍ ଆୱାର, ଘଣ୍ଟେ ଦେଢ଼ ଘଣ୍ଟା ସମୟ ବିତେଇଲୁ ଆମେ। ଭଲ ଲାଗିଲା। ବଢ଼ିଆ ସୁଲସୁଲିଆ ପବନ ବି ହେଉଛି। ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ପେଟରେ ଭୋକ ପ୍ରବଳ, ସେଥିପାଇଁ ଯିବା ପାଇଁ ବାଧ୍ୟ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ଆମର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଅଛୁ ଯେତେ ଦିନ ଓଡ଼ିଶାରେ, ନୂଆ ନୂଆ ଜାଗା ଯିବୁ, ବୁଲିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଓକେ, କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ। Bye bye.